କରୁଛି ମୁଁ ବୁଦ୍ଧିଟା, ଆଉ ଥରେ ହାତ ମିଳେଇ ଦେ ତମ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ନା ଆମେ ଯାଉଛୁ ସ୍କୁଲ ପାଇଁ। ସ୍କୁଲ ମାନେ ଭାଇର ଝିଅର ସ୍କୁଲ ପାଇଁ ଯାଉଛୁ। ତ ସେ ଗାଁ ସ୍କୁଲରେ ପଢ଼ୁଛି। ହଁ, ରାଲି ଯିବନି? ରାଲି ଯିବୁ?
ରାଲି ନଗଲେ ସେ କଣ ଦେଖିବ କେମିତି?
ସେ ପରେ ଦେଖିବ।
ରାଲି ଦେଖିବ ନା।
ହଁ, ତ ଫ୍ରେଣ୍ଡସ୍, ଯେତେବେଳେ ସେ ନା ବାହାର ସ୍କୁଲରେ ଫ୍ରେଣ୍ଡସ୍ ପଢ଼ୁଥିଲା, ବାହାରେ ମାନେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲା। ଆଉ କୋଭିଡ଼ ଟାଇମ୍ରେ ସ୍କୁଲ ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେତେବେଳେ 2 ବର୍ଷ ତ ଏମିତି ଘରେ ରହିଗଲା। ଆଉ ଆର ବର୍ଷ ଆଣିକି ତାକୁ ଗାଁ ସ୍କୁଲରେ ଆଡ଼ମିସନ୍ କଲେ। ଆଉ ଆମେ ଭାବୁଛେ କି ଏବେ ଯେମିତି ଫେବୃଆରୀ ପରେ ପରୀକ୍ଷା ସରିଯିବ ନା, ଫାଇନାଲ୍ ଏକ୍ଜାମ୍ ସରିଯିବ, ତ ତାକୁ ସରସ୍ୱତୀ ଶିଶୁ ମନ୍ଦିର ହଉ କି ଅଲଗା ସ୍କୁଲ, ଏଠି ଯାହା ମାନେ ପାଖରେ ଆମର ସ୍କୁଲ ଅଛି ଦେଖିକି ସେଠି ଆଡ଼ମିସନ୍ କରିବା। ସେଥିପାଇଁ ଆମେ ବୁଝାବୁଝି କରିବା ପାଇଁ ଯାଉଛୁ। ଭାଇ, ମୁଁ ଆଉ ହଜବେଣ୍ଡ ଯାଉଛୁ।
ସେ ଚୁଲି ନେଇ ବସ୍ତା ଆଉ ତୁ କାଇଁ ବେକାର।
କ'ଣ?
ଦିଦି ଯାଉଛନ୍ତି, ଭାଇ କହିବା କଥା ତମେ ଯାଉଛ।
ରାଲି ଯାଇଥିଲେ ଏକାଥରେ କାମ ସରିଯାଇଥାନ୍ତା।
ଯାଉନା କ'ଣ? ମୁଁ ମନା କଲି ଯିବାକୁ ରାଲିକି?
ମୁଁ ଆସେ, ରାଲି ଯିବା ଦରକାର ନାହିଁ ଏବେ, ମୁଁ ଆସେ।
କ'ଣ ଇଣ୍ଟରେଷ୍ଟ ନାହିଁ?
ଦିଦି କହୁଛନ୍ତି ରାଲି ଯିବା ଦରକାର।
କ'ଣ ମୁଁ ମନା କଲି କ'ଣ ରାଲିକି ଯିବାକୁ? ମୁଁ ତମ କାମ ନାହିଁ।
କଥା କହୁଛନ୍ତି।
ସେଠି ବୁଝିବା ନହେଲେ ସେଠି ବୁଝିକି ବାଲିକୁଦା ଟିକେ ବୁଝିଦେବ, ଆଉ ଗୋଟେ ଅଛି।
ହେଲା, ବାଲିକୁଦା ଯିବ।
ହଁ, ମୁଁ ବାଲିକୁଦା ଦିନ ସାରା ଆଜି ବୁଲିକି ଆସିବା।
ଆଜି ଛୁଟିରେ ରହିଲେ ବୁଲିବା ପାଇଁ।
ଛୁଟିରେ ଆଉ।
କ'ଣ ଖାଇବ? କିଛି ନାହିଁ ବା।
ଦେଲନି ଟିକେ।
ଇଏ ଶାଶୁ ବୋହୂ କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ, ବ୍ରେକଫାଷ୍ଟ କରିନାହାନ୍ତି। 10ଟା 50 ହେଇଗଲାଣି। ତ ଯା ଖାଇବୁ, ଯା, ବୋଉକୁ ଖାଇବାକୁ ଦେବୁ, ତୁ ଖାଇବୁ। ଆମେ ଯାଉଛୁ, ବାଏ ବାଏ। ରାଗିବନି ରେ।
ମୂଳା ଭାଜିବି ତ, ମୂଳା ଭଜା ଖାଇଥାନ୍ତେ।
ଚାଲନ୍ତୁ ଯିବା ଏବେ ସ୍କୁଲକୁ। ଆଉ ଏବେ ଆମେ ଗାଁ ରାସ୍ତାରେ ଯାଉଛୁ। ତ ଗାଁ ଆଉ ଘର ସହିତ ନା ଜଣା ଅଜଣାତରେ ବହୁତ ଅଭୁଲା ସ୍ମୃତି ଯୋଡ଼ି ହେଇକି ରହିଛି, ଯେଉଁଟାକି ସବୁ କଥା ଏକ୍ସପ୍ଲେନ୍ କରିବା ସମ୍ଭବପର ହୁଏନି, ଆପଣମାନେ ବୁଝିପାରୁଥିବେ। ତ ମୁଁ ତ ଏମିତି କୋଭିଡ଼ ଟାଇମ୍ରେ ନା 2 ବର୍ଷ ବୋଧେ ହେଇଯାଇଥିଲା ଘରକୁ ଆସିବା। ଆଉ ଏବେ ଯେଉଁ ମୁଁ ଘରକୁ ଆସିଛି, ଏଇଟା ବର୍ଷକରେ ହିଁ ଆସିଛି। ଏମିତି ହିଁ ମୋର ଯେତେବେଳେ ଯିବା ଆସିବା ହୁଏ ଏମିତି ବର୍ଷେ 2 ବର୍ଷରେ ଥରେ। ତ ମୁଁ ଯେତେବେଳେ ବି ଘରକୁ ଆସେ ନା, ମୋର ସାନ ଭାଇର ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁକି ଚାହେଁ, କାହିଁକିନା ଫାଷ୍ଟରେ ତା'ର ଅପରେସନ୍ ହେଇଥିଲା, ଲେଫ୍ଟ ସାଇଡ଼୍ର ଗୋଡ଼ଟା ଗୋଟେ ଅପରେସନ୍ ହେଇଥିଲା। ତାପରେ ତା'ର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ମାନେ ସେଇ ଲେଫ୍ଟ ସାଇଡ଼୍ର ହାତଟା ହିଁ ଅପରେସନ୍ ହେଲା। ମୁଣ୍ଡଟା ବି ମାଡ଼ ହେଇଥିଲା। ତ ଯାହାଫଳରେ କି ଏବେ ପୁରା ପ୍ରପର୍ ଘରେ ବସିଯାଇଛି, ଏକୁଟିଆ ବି ଏତେ କୁଆଡ଼େ ଯିବା ଆସିବା କରିପାରୁନି। ତ ସେଥିପାଇଁ ଆମେ ଭାବିଲୁ କି ସାଙ୍ଗରେ ଯିବା ଆଉ ଦୁଇ ତିନିଟା ସ୍କୁଲ ବି ବୁଝିକି ଆସିବା। ଆମେ ଏବେ ଆସିକି ପହଞ୍ଚିଗଲୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିକୁଦା। ଏଇ ସ୍କୁଲଟା ଆଗରୁ ଝିଅ ଏଇ ସ୍କୁଲରେ ହିଁ ପଢ଼ୁଥିଲା। ଫ୍ରେଣ୍ଡସ୍, ବାବା ଯାଅ। ହଁ, ବନ୍ଦ କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଭିତରକୁ।
ବସି ତାର।
ଆମେ ଏବେ ନା ପ୍ରଧାନ ଗୁରୁଜୀଙ୍କୁ ଦେଖା କରିବୁ, ସେ ନାହାନ୍ତି, ସେଥିପାଇଁ ତାଙ୍କ ଅଫିସ୍ ରୁମ୍ରେ ଆମେ ପ୍ରଧାନ ଗୁରୁ ସାଙ୍ଗରେ କଥା ହେଇକି ଏବେ ବାହାରି ଆସିଲୁ। ଭିତରେ ମୋତେ ରେକର୍ଡ଼ିଂ କରିବା ପାଇଁ ଭଲ ଲାଗିଲାନି ଫ୍ରେଣ୍ଡସ୍। ଆଉ ସବୁ ଜିନିଷଟା ସବୁ ଜାଗାରେ ହେଇପାରେନି। ଆଉ କଥାବାର୍ତ୍ତା ହେଇକି ଏବେ ହିଁ ଆମେ ଆସୁଛୁ। ଆଉ ଏବେ ବାଟରେ ନା ଡିସ୍କସନ୍ କରି କରି ଯିବୁ। ଆହୁରି ବି ଗୋଟେ ଦୁଇଟା ସ୍କୁଲ ଆମେ ଏବେ
ଏଟାକୁ ରିଆଡମିସନ୍ କଣ ଏ ଛୁଆ ତ ବିଲକୁଲ ତୋର ନୂଆ ଆସିବ।
ତୋର ଆସିବ ଏବେ।
ଡିସକଣ୍ଟିନ୍ୟୁ ହେଇଗଲା ନା।
ତୁ ଟିସି ଆଣିକି ଦବୁ ନା, ତାଙ୍କ ସହିତ ସେଇଟା କିଛି ଆଉ କନେକ୍ସନ୍ ନାହିଁ।
ସେମାନେ ଆଉ କିଛି ନେବେନି ସେମାନେ।
ସେଠି ପଚାରି କାହିଁ ଆଉ ବେକାର ଅଯଥା।
ହଁ, ସେଇଟା ମୁଁ
ହଁ, ନା ନା ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କେଉଁଠିକି ଯିବା ଏବେ?
ସେ ସ୍କୁଲଟା ବୁଝିଦେବା ନା, ସେଠି ଇଂଲିଶ ମିଡ଼ିୟମ।
ହଁ, ଢିଏସ୍ଆଇ, ଢିଏସ୍ଆଇ ତ ଆଉ ଏପଟେ ତ କିଛି ନାହିଁ। ଜାଭିୟର ଦେଖିବୁ ନା ନାଇଁ?
ନା ମ।
ଜାଭିୟର ନାହିଁ। ତ ଫ୍ରେଣ୍ଡସ୍, ଏବେ ଢିଏସ୍ଆଇ ଯିବା।
ନିଜ ଇଏ ନାହିଁ।
ହଁ।
ଆଜ୍ଞା, ହଉ ହଉ, ହଁ।
फोटो का तीन फोटो चाहिए आपको?
Yes sir.
Okay.
और सर क्या चाहिए? टीसी हो गया, ये हो गया और सर आपका जो आधार कार्ड लिख दिया।
ଆଧାର କାର୍ଡ଼, ଆଧାର
और सर आपका जो ये लगता है, क्या बोला था, बच्चे का जो
ଭଲ ଲାଗିଲା। ସାର୍ଙ୍କ ସାଙ୍ଗେ କଥା ହେଲୁ, ପ୍ରିନ୍ସିପାଲ୍ ସାର୍। ସେପଟେ ବି କ୍ଲାସ୍ 4, 5, 6 ବୁଲିକି ଆସିଲୁ। ଏବେ ନୂଆ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା। ମାହୋଲ ବି ବହୁତ ଭଲ ଅଛି, ସ୍କୁଲର ଆଟମୋସ୍ଫିୟର ବହୁତ ବଢ଼ିଆ ଅଛି ଆଉ ସବୁ କିଛି ଫେସିଲିଟିଜ୍ ବି ଅଛି।
କେଠି ବସିବ ମାଣି ପାର ଆଉ କେଇଠି ଯିବ ବାବା?
ବିବେକାନନ୍ଦ ଇଂଲିଶ ମିଡ଼ିୟମ୍ ସ୍କୁଲ, ବିବେକାନନ୍ଦ ଇଂଲିଶ ମିଡ଼ିୟମ୍ ନା ବିବେକାନନ୍ଦ ମାର୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲ।
କେଇଠି ଯିବ? ସ୍କୁଲ
ଯିଏ ମାନେ ଢିଅସାହି, ଆମର କାଦପଡ଼ା, ବାଲିକୁଦା, ଡେଙ୍ଗାପୋଲ ଏଇ ସାଇଡ଼୍ରେ ହେଇଥିବେ, ନିଶ୍ଚିନ୍ତ ଜାଣିଥିବେ ଫ୍ରେଣ୍ଡସ୍।
ବଚ୍ଚ ଯିବା ଯିବା ତମେ ଭାଇ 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 କଣ କରୁଛନ୍ତି ଦେଖିବା।
ତ ଆସିକି ବହୁତ ବଢ଼ିଆ ଲାଗିଲା ଆଉ ସାଟିସ୍ଫ୍ୟାକ୍ସନ୍ ମିଳିଲା ଫ୍ରେଣ୍ଡସ୍।
ଭାଇ ନା ବାବା
ସେ ସ୍କୁଲଠୁ ଏଠି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଆକାଶ ପାତାଳର ଫରକ।
ଆକାଶ ପାତାଳ ଫରକ, ସେଠି ତ ଗାଁରୁ ଆଇଲା ବେଳେ ପଡେ।
ହଁ, ଏତେ ଜଲ୍ଦି ଚା କରିଦେଲେ। ଯାଅ, 4ଟା ବେଳେ ଚା ମିଳିଯାଉଛି। ଏବେ ଘରୁ ଗଲେ ନିଜେ କରିକି ପିଇବାକୁ ପଡ଼ିବ। ସକାଳେ ସଞ୍ଜରେ ତାର ଭାଉଜ କରିକି ଆଣି ଦେଇଦେଉଛି ଚାହାଟା ଗରମା ଗରମ। ପାଣି ବୋଟଲ ବି ନେଇ ଆସିଛି ସାଙ୍ଗରେ। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଫ୍ରେଣ୍ଡସ୍, ଆଉ ଟିକେ ଦେଖୁ ବି ଥିଲି। ଭିଡ଼ିଓ ଦେଖୁନଥିଲି, ନ୍ୟୁଜ୍ ଦେଖୁଥିଲି। ଚା ପିଇ ସାରିଲୁଣି? ଏଇଠି କିଛିଟା ନେଇଯାଉନୁ, ମୁଁ କିଛିଟା ନେଇଯିବି। ତୁ ଅଳ୍ପ କିଛି ନେଇଯା, ମୁଁ କିଛି ନେଇଯିବି।
ଶୁଖିଛି ଯୋଉରା ନେଇଯାଉଛି।
ଯେଉଁଟା ଶୁଖିଛି ନେଇଯା, ଯେଉଁଗୁଡ଼ା ଓଦା ଅଛି ମୁଁ ପରେ ଶୁଖେଇଛି ନା, ମୁଁ ପରେ ଯିବି ନେବି।
ଏଇଟା ଶୁଖୁଛି।
ଛୁଆ ଶୋଇଛି ନା। ମୁଁ ଏଇଠି ଫ୍ରେଣ୍ଡ ଛାତ ଉପରେ ବସିଥିଲି।
ପୁରା ଝାଳ ଚାଲୁଛି, ଏପଟ ସେପଟ କରନି।
ଆଁ, ସେପଟ ସେପଟ ହେବ, କାରଣ 4ଟା କେତେଟା ବାଜିଲାଣି? 4ଟା, ମୁଁ ଦେଖିଦିଏ, 4ଟା 15 ହେଲାଣି।
ଭାଇଙ୍କର ଆଇରନ୍ ହବ।
ନା, ଭାଇଙ୍କର ଆଇରନ୍ ହେବନି। ଆଚ୍ଛା, ଆଇରନ୍ କରିବାକୁ ହେଲେ ଫେର କହିବେ ଆଇରନ୍ କରିବାକୁ। ଭାଇ, ଏତେ ଟେନସନ୍ କିଏ ନେବ? ଏଇ ଚା
मैं तो बिस्किट डुबा के खाया।
ଖାଲିଆ।
जार बिस्किट डुबा।
ହଁ, ପୁଅ ଉଠିଲାଣି। ଭାଇ ଅଛନ୍ତି ନା, ସମ୍ଭାଳିବେ। ବାବା ଯାઓ ତ, ଜୟ उठ गया, मैं आ रही हूँ, वो रोएगा फिर। ତ ଫ୍ରେଣ୍ଡ, ସ୍କୁଲରୁ ଆସିଲା ପରେ ନା, ସ୍କୁଲରୁ ଆସିଲା ପରେ, ସ୍କୁଲ ଯାଇକି ଆସିଲୁ ଯେଉଁ 1 ବାଜି ଯାଇଥିଲା। ଆସିଲା ପରେ ଆଉ ମୁଁ କିଛି ବି ସୁଟ୍ କରିନି। ତାପରେ ଜୟକୁ ଗାଧେଇକି ତାପରେ ଆମେ ଲଞ୍ଚ ବଗେରା ଖାଇଲୁ। ଲଞ୍ଚ ଖାଇସାରିଲା ପରେ ମୁଁ ଆସିକି ଛାତ ଉପରେ ବସିଛି ଆଉ ଇଏ ନେଇକି ଜୟକୁ ଶୋଇଦେଲେ। ବାସ୍, ଆଉ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିଦେଲି। ଆଉ ଏବେ ବସି ଟିକେ ନ୍ୟୁଜ୍ ଦେଖୁଥିଲି, ହ୍ୟୁମାନ୍ ସାଗର ଉପରେ ଯେଉଁ ସବୁ ଅଛି। ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ। ତ ସେଇଟା ହିଁ ନ୍ୟୁଜ୍ ଦେଖୁଥିଲି, ତାଙ୍କ ଲାଇଫଷ୍ଟାଇଲ୍ କ'ଣ କ'ଣ ଏବେ ସବୁ ଚାଲିଛି ତାଙ୍କ ଭିତରେ, ସେଇଟା ହିଁ ଟିକେ ଦେଖୁଥିଲି। ତାପରେ ଏବେ ଟାଇମ୍ ହେଇଗଲାଣି ଚା ପିଇବା ଟାଇମ୍। ତ ଏବେ ଚା ପିଇବା ଏଇଠି ବସିକି। ତୁ ଚା ପିଇକି ପଳେଇ ଆସିଛୁ ନା ନାଇଁ? ତ ଥଣ୍ଡା ହେଇଯିବ, ଯାଉନୁ କିଛି ନେଇଯା, ମୁଁ ତାକୁ ଭାଙ୍ଗିଦେବି, ଯା ନେଇଯା, ରଖିଦେବୁ।
ଆଉ ଯେତକ ଶୁଖୁଛି।
ଆଉ ଯେତେବେଳେ ବି ଫ୍ରେଣ୍ଡସ୍ ମୁଁ ଚା ପିଏ ନା, ମୁଢ଼ି ପକେଇକି ପିଏ, ନହେଲେ ମୋ ଜିଭ ତାତିଯାଏ। ଜିଭ ତାତିଯିବ ଆଉ ଉପର ତାଳୁର ନା ଚମଡ଼ାଟା ଉଠିଯିବ, ମୁଁ ଆଉ ଚା ପିଇପାରେନି ସେଥିପାଇଁ। ତ ଏଇଠି ତକିଆ ବି ନେଇ ଆସିଥିଲି ଫ୍ରେଣ୍ଡସ୍, ଟିକେ ଗଡ଼ୁ ବି ଥିଲି। ଫ୍ରେଣ୍ଡସ୍, କେଉଁଠି ମିଳିବନି। ସକାଳୁ ସଞ୍ଜରେ ଚା ଆସିକି ପହଞ୍ଚି ଯାଉଛି। ଆମର ସେତିକି ଦରକାର, ଅଧ କପ୍ ଖଣ୍ଡେ ଚା ଯଦି କିଏ ବନେଇକି ପିଇଦେବ ନା, ବାସ୍। ଏତେ କାଠ ଗଦା ହେଇଛି ଆଉ ପୁରା ଖୋଲା ଛାତ। ଇଏ ଚାହା ପିଆ ହେଇଗଲା। ମୁଁ ଆଣିକି ମୁଁ ଭାବିଲି ହଉ ରଖିଦିଅ, ସେଇଠି ରଖିଦିଅ। ଦିଅ ମା,
इधर आया था आपने।
ଉଠ ବାବା, ଉଧର ରଖିଦବ ମା, ସେଇଠି ରଖିଦିଅ। ନା, ଟିକେ ବାରିଆଡ଼ ସେଟା ବୁଲି ଆସିଛି। ବା, କିଏ ଆବାଜ କରୁଛି ଏତେ ଜୋରେ?
କଥା କହୁନି, କଥା କହୁଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ଫୁଲ କମ୍ ଅଛି ଆଉ ଗେଣ୍ଡୁ ଫୁଲ ଫ୍ରେଣ୍ଡସ୍ ବହୁତ ଅଛି। ଦେଖନ୍ତୁ
ଏଇ ଖାଲି ଗୋଡରେ ଆସିଗଲା, କଣ୍ଟା ବସିବ।
ଏତିକି। ଖାଲି ଗୋଡ଼ରେ ନାହିଁ, ଚାଲ ବାବା, ନେଇଯାଅ ତାକୁ, ଯାଅ।
ଚାଲି ଚାଲି ଚାଲ।
ସ୍ଲିପର ଆଣିକି ଆସ, ସ୍ଲିପର ଆଣିକି ଆସ। ହେଉଛି ଆମର ଗୁହାଳ, ଏଇଟା ଦେଖନ୍ତୁ, ଏଇଟା ଗୁହାଳ। ଆଗରୁ ଗାଈ ଥିଲା ନା ଫ୍ରେଣ୍ଡସ୍, ଏଠି ବନ୍ଧା ହେଉଥିଲା। ଆଉ ଏବେ ଛେଳି ଅଛନ୍ତି, ତ ଏବେ ଏଠି ଛେଳି ରହୁଛନ୍ତି ଏଇଠି। ଆଉ ଏଇଟା ଆମର ପୁରା ବାଡ଼ିଟା, ଯେଉଁ ପର୍ଯ୍ୟନ୍ତ ବାଡ଼ ଅଛି ସେଇ ପର୍ଯ୍ୟନ୍ତ ଆମର ପୁରା ବାଡ଼ି ଅଛି ଫ୍ରେଣ୍ଡସ୍। ଏଇଟା ଏଇଠି। ଆଉ ଏଠି ଛୋଟ ଛୋଟ ଯେଉଁ କଦଳୀ ଗଛ, ସିଙ୍ଗାପୁରୀ କଦଳୀ କୁହନ୍ତି ନା ଫ୍ରେଣ୍ଡସ୍, ଏଇପଟେ ଲାଗିଛି।
ଆଉ ଏଇପଟେ ଜାଳ କୁଟା ସବୁ ରୁହେ ଫ୍ରେଣ୍ଡସ୍। ଏଇଟା ବାସ୍। ଆଉ ଏଇଟା ହେଉଛି ଆମ ଗୁହାଳ। ଆମ୍ବ ଗଛ ଦେଖନ୍ତୁ କେତେ ବଉଳ ହେଇଛି, ବହୁତ ସାରା ବଉଳ। ଆଉ ଯେତେବେଳେ ଆମ୍ବ ହୁଏ ନା, ବୋଉ ମୋତେ ଦିଏ, ଆମ୍ବୁଲ କରିକି ଦିଏ, ଆଚାର ଦିଏ, କଞ୍ଚା ଆମ୍ବ ଦିଏ। କିନ୍ତୁ ଏ ବର୍ଷ ସମ୍ଭବ ନୁହେଁ, ମୋତେ ଲାଗୁନି ସମ୍ଭବ ଭଳିଆ। ଏଇ ଛୁଆମାନେ, बच्चे पार्टी आ जाओ।
हम बच्चे नहीं, हम बड़े पार्टी।
बड़े पार्टी आ जाओ, बच्चे पार्टी आ जाओ।
बच्चे पार्टी ना, बड़े
एक एक करके तीन तीन बच्चे को लेके ना संभालना बहुत मुश्किल है, तीन बच्चे के।
संभालना है? इनमें से एक तो खुद ही संभाल रही है, दूसरा को हम संभाल रहे हैं।
ଆଉ ଗୋଟେ କଖାରୁ ଗଛ ଦେଖନ୍ତୁ, କଖାରୁ ଗଛ। ବାସ୍, ତିନି ତିନି ତିନିଟା ଛୁଆକୁ ନେଇକି ବାହାରେ ବୁଲିବା ବହୁତ କଷ୍ଟ। କିଏ ଆଗରେ ଦୌଡ଼ିଲାଣି, କିଏ ପଛରେ ଦୌଡ଼ିଲାଣି। ଆଉ ଜଣେ ଜୟ ଯାଉଥିଲା, ଛେଳି ଛୁଆଙ୍କୁ ଦେଖି ଦୌଡ଼ିକି ପଳେଇ ଆସିଲା।
Firing firing start.
ଇଏ ହେଉଛି ଆମର ଗାଁର ଲାଇଫଷ୍ଟାଇଲ୍। ଯାଅ ବାବା, ଯାଅ ଯାଅ, ଗୋଟ ଭାଇ ଯାଅ ଯାଅ।
ଗୋଟ ଭାଇ ମାଇ।
ନା, ମାଇନା ମାଇନା ମାଇନା।
କାମି ଦେଇ।
ଛାଡ଼ି ଦିଅ।
ସେ ଖାଉନାହାନ୍ତି ଆଉ।
ନା ନା, ସେ ଖାଇବେ ଖାଇବେ।
ମୁଁ ତ ଏଠି ଦେଖିପାରୁନି।
ଦେଖାଉନି।
ଖାଅ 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 ଖାଅ। ଚପଲଟା ଛିଡି ଯାଇଛି, ଟଏଲେଟ ଚପଲଟା ଛିଡି ଯାଇଛି। ସେ ଯଦି ସକାଳେ କେମିତି ଗଲେ, ଏଇପଟେ ଗୋଟେ ପଟେ ଧରିକି ଏଇଟା ଧୀରେ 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 ବୁଲିକି ଏମିତି ବସିପାରିବେ। ତମର ବି ସେଇ ଅବସ୍ଥା।
ଏମିତି ବାଙ୍କିବାକୁ ପଡ଼ିଲା। ମୁଁ କୁଆଡ଼େ ଦେଇକି ପଳେଇଲା, ତାପରେ ପଳେଇଲା, ଫେରେ ଫେରେ ବୁଲିକି ଆଉଥରେ ଆଇଲି।
ଦେଖ କେମିତି ମାନେ କ୍ରିଏଟ କରୁଛି ମୁଁ ବୁଦ୍ଧିଟା। ଆଉ ଥରେ ହାତ ମିଳେଇ ଦିଅ ତମର।